ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ପୋଷ୍ଟ କୋଭିଡ଼ ହେୟାରଫଲ୍ ବା କୋରୋନା ପରେ ବାଳ ଝଡ଼ିବା ବିଷୟରେ ଆଜି ଆମେ ଜାଣିବା। ନର୍ମାଲି ଯଦି ଆମେ ଦେଖିଥାଉ ଯେ ବାଳ ଝଡ଼ିବା ତାହା 50-60ଟା ଦିନକୁ ଝଡ଼ିବା, ତାହା ଆମେ ନର୍ମାଲି ବୋଲି ଭାବିଥାଉ। ଯଦି ବାଳ ଅଧିକାରୁ ଅଧିକା ଝଡ଼ୁଛି, ଯେମିତି ଆପଣମାନେ ଫଟୋରେ ଦେଖୁଛନ୍ତି, ତାହେଲେ ତାହାର ଅନ୍ୟ କିଛି କାରଣ ହୋଇପାରେ। ଯଦି ଆପଣଙ୍କୁ ପ୍ରିଭିୟସଲି କୋରୋନା ହେଇଥିଲା, ତାହେଲେ ଯଦି ଆପଣଙ୍କର ବାଳ ଝଡ଼ୁଛି, ତାହେଲେ ତାକୁ ଆମେ ପୋଷ୍ଟ କୋଭିଡ଼ ହେୟାରଫଲ୍ ବୋଲି କହିପାରିବା। ସାଙ୍ଗମାନେ, ସମସ୍ତେ ଆମେ ସ୍ପେଶାଲି ଝିଅମାନେ ବହୁତ ୱରି ହେଇଯାଆନ୍ତି, କାରଣ ବାଳ ସେମାନଙ୍କର ଲମ୍ବା ହୋଇଥାଏ, ତ ଅଧିକାରୁ ଅଧିକା ଛିଣ୍ଡିଯାଏ, ତ ସେମାନେ ବହୁତ ଷ୍ଟ୍ରେସ୍ରେ ଆସିଯାଆନ୍ତି। ଷ୍ଟ୍ରେସ୍ ଯୋଗୁଁ ବି ଅଧିକା ବାଳ ଛିଣ୍ଡିଥାଏ। ତ ସାଙ୍ଗମାନେ, ଏଇଟା ମୁଁ କହି ରଖିବାକୁ ଚାହେଁ ଯେ ଏହା ଏକ ଟେମ୍ପୋରାରୀ ଷ୍ଟେଜ୍। ଆପଣଙ୍କ ଯେଉଁ ଜାଗାରୁ ବାଳ ଝଡ଼ିଯାଇଛି ତାହା ପୁଣି ଥରେ ଆସିଯିବ। ଆପଣ ଟେନସନ୍ କି ପ୍ରେସର୍ କି ଷ୍ଟ୍ରେସ୍ ନେବା କିଛି ଅଧିକା ଜରୁରୀ ନୁହେଁ। ଏଇଟା ଗୋଟେ କୋଭିଡ଼ର ସାଇଡ଼୍ ଇଫେକ୍ଟ ବୋଲି ଧରନ୍ତୁ, ସେଇଥିଲାଗି ଆପଣଙ୍କ ବାଳ ଝଡ଼ୁଛି। ଯଦି ବାଳକୁ ଆପଣ ରିଗେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୁଁ କେତେଟା ଟିପ୍ସ କହୁଛି, ସେଗୁଡ଼ାକ ଆପଣ ଠିକ୍ସେ କରନ୍ତୁ, ତାହା ଯାହାଫଳରେ କି ଆପଣଙ୍କ ବାଳ ଜଲ୍ଦିରୁ ଜଲ୍ଦି ବଢ଼ିଯିବ। ମୋର ଫାର୍ଷ୍ଟ ଟିପ୍ସ ହେଉଛି, ଆପଣ ଗୋଟେ କମ୍ପ୍ଲିଟ୍ କଣ୍ଟ୍ରୋଲ ଡାଇଟ୍ ନିଅନ୍ତୁ, ଯେଉଁଥିରେ କି ପ୍ରୋଟିନ୍ସ ଥିବ, ମିନେରାଲ୍ସ ଥିବ, ଭାଇଟାମିନ୍ସ ଥିବ, ଆଣ୍ଟିଅକ୍ସିଡେଣ୍ଟ ଥିବ। ସେହିପରି ଭାବରେ ଆପଣ ଗୋଟେ କମ୍ପ୍ଲିଟ୍ ଖାଦ୍ୟ ଖାଆନ୍ତୁ। ନର୍ମାଲି ଯଦି ଆପଣ ସବୁଜ ପରିବା ଖାଉଛନ୍ତି, ତାହେଲେ ସେଥିରେ ସଲ୍ୟୁବୁଲ୍ ମିନେରାଲ୍ସ ବି ମିଳିଯିବ, ଆଣ୍ଟିଅକ୍ସିଡେଣ୍ଟ ବି ଥାଏ। ଆପଣ ପାଳଙ୍ଗ ଶାଗ ଖାଇପାରିବେ, ଆପଣ ସବୁ ପ୍ରକାର ପରିବା ଖାଇପାରିବେ। ଯଦି ଆପଣ ପ୍ରୋଟିନ୍ର କଥା ପଚାରିବେ, ତାହେଲେ ଆପଣ ଡାଲି ଜାତୀୟ ଖାଦ୍ୟ ଖାଆନ୍ତୁ, ନହେଲେ ଚିକେନ୍ କି ଫିସ୍ ବି ଖାଆନ୍ତୁ। ଯଦି ଆପଣ ନନ୍ ଭେଜିଟେରିଆନ୍, ଆପଣ ଏଗ୍ ବି ଖାଆନ୍ତୁ, ସେଇଥିରେ ବି ଗୋଟେ କମ୍ପ୍ଲିଟ୍ ଭାଇଟାମିନ୍ସ ଆଉ ପ୍ରୋଟିନ୍ର ସମାହାର। ଯଦି ଆପଣ ଭେଜିଟେରିଆନ୍, ତାହେଲେ ଆପଣ ପନିର ନେଇପାରିବେ ପ୍ରୋଟିନ୍ରେ। ଯଦି ଆପଣ ଆଇରନ୍ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଏବେ କହିଲି ଯେ ଆପଣ ପାଳଙ୍ଗ ଶାଗ ଖାଇପାରିବେ, ସେଇଥିରେ ଆଇରନ୍ର ମାତ୍ରା ବହୁତ ଅଧିକା ଥାଏ। ଆପଣ ଡେଲି ଗୋଟେ ସାଇଟ୍ରସ୍ ଫ୍ରୁଟ୍ ଖାଆନ୍ତୁ। ସାଇଟ୍ରସ୍ ଫ୍ରୁଟ୍ ଯେମିତି ଆମ୍ଲା ହେଲା, ଲେମ୍ବୁ ହେଲା। ଯଦି ଆପଣଙ୍କୁ ଆମ୍ଳା ମିଳୁନି, ତାହେଲେ ଆପଣ ତା'ର ସବଷ୍ଟିଟ୍ୟୁଟ୍ରେ ଆପଣ ଲେମ୍ବୁ ଖାଇପାରିବେ। ଏସବୁ ଯଦି ଆପଣ ଆପଣଙ୍କର ଡେଲି ରୁଟିନ୍ରେ ରଖୁଛନ୍ତି, ତାହେଲେ ଆପଣଙ୍କ ବଡ଼ିକୁ କମ୍ପ୍ଲିଟ୍ ଭାଇଟାମିନ୍, ପ୍ରୋଟିନ୍ସ ଯାଇ ଆପଣ କ୍ୱିକ୍ ରିକଭରି ହେଇପାରିବେ। ଆପଣଙ୍କର ହେୟାର ଗ୍ରୋଥରେ ଏଗୁଡ଼ାକ ସାହାଯ୍ୟ କରିବ। ଯଦି ଆପଣ ନଟ୍ସ ନେଉଛନ୍ତି, କାଜୁ, ପିସ୍ତା, ବାଦାମ ଏସବୁ ଯଦି ଖାଉଛନ୍ତି, ତାହା ବହୁତ ବଢ଼ିଆ, ଆପଣଙ୍କ ବାଳ ପାଇଁ ତାହା ଏକ ଭଲ ଡାଇଟ୍ ହେଇପାରିବ। ସାଙ୍ଗମାନେ, ଏଇଟା ରହିଲା ଫୁଡ଼୍ ସପ୍ଲିମେଣ୍ଟରେ। ଆପଣ ଅନ୍ୟ ଯଦି ଟିପ୍ସ ମୁଁ ଆପଣମାନଙ୍କୁ କହିବି, ତାହେଲେ ଆପଣ ଗୋଟେ 8 hours complete stress free sleep ନିଅନ୍ତୁ। ଆପଣ ଶୋଇବା ମିନିମମ୍ 8 ଘଣ୍ଟା କରନ୍ତୁ, ଦେଖିବେ ଆପଣଙ୍କ ବାଳ ଗ୍ରୋଥ୍ ହେବାରେ ଏହା ବହୁତ ସାହାଯ୍ୟ କରିବ। ଆପଣ ଯଦି ବଡ଼ିକୁ ହାଇଡ୍ରେଟ୍ କରିକି ରଖୁଛନ୍ତି, ମାନେ ମିନିମମ୍ 8ରୁ 10 ଗ୍ଲାସ୍ ଆପଣ ପାଣି ପିଅନ୍ତୁ, ତାହା ବି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆପଣ ୟୋଗା କି ମେଡ଼ିଟେସନ୍ କରନ୍ତୁ, ଯାହାଫଳରେ ତାହା ବି ଆପଣଙ୍କୁ ହେୟାର ଗ୍ରୋଥରେ ହେଲ୍ପ ହେବ। ଆଉ ମୁଁ ମଷ୍ଟ ଆପଣମାନଙ୍କୁ କହିବି ଯେ ଆପଣ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ଆପଣଙ୍କ ବାଳ ଯେଉଁ ଝଡ଼ିଛି, ତାହା ଓନ୍ଲି ଟେମ୍ପୋରାରୀ ଷ୍ଟେଜ୍, ଆପଣଙ୍କର କମ୍ପ୍ଲିଟ୍ ରିମୁଭ୍ ହେବନି। ଆପଣ ତା ପାଇଁ ୱରି ହୁଅନ୍ତୁନି। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ହେୟାର ଗ୍ରୋଥ୍ ହେବ। ଆପଣ ଆପଣଙ୍କ ବଡ଼ିକୁ କମ୍ପ୍ଲିଟ୍ ଡାଇଟ୍ ଦିଅନ୍ତୁ, ଆପଣ ନିଶ୍ଚିତ ଭାବରେ ଏଇଥିରୁ ରିକଭରି ହେଇପାରିବେ। ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ଯଦି ଏଇ ଭିଡ଼ିଓଟି ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you ସାଙ୍ଗମାନେ।
ନମସ୍କାର,